ଏ ଦୁର୍ଘଟଣାକୁ ଆଖି ଦେଖିଲେ ଛାତି ଥରି ଯାଉଛି। ହଁ ଆଜ୍ଞା, ବସ୍ଟି ସମ୍ପୂର୍ଣ୍ଣ ତଳକୁ ଖସି ଯାଇଥାନ୍ତା, ହେଲେ ଅଳ୍ପକେ ଏମିତି ଦୁର୍ଘଟଣା ହୋଇ ଲଟକି ରହିଛି। ହେଲେ ବସିଥିବା ଯାତ୍ରୀମାନଙ୍କର ଶରୀରରୁ କାହାର ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଖୁଣ୍ଟେଶ୍ଵରି ପାହାଡ଼ରେ ଭାରସାମ୍ୟ ହରାଇଥିଲା ଏହି ଟ୍ରାଭେଲର ବସ୍ଟି, ଆଉ ଏଭଳି ଭାବେ ଓଲଟି ପଡ଼ିଥିଲା। 13 ଜଣ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି, ଆଉ ଯାହାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଛି। ତେବେ ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ 12 ଜଣ ଟୁରିଷ୍ଟ ବ୍ରହ୍ମପୁରରୁ ଏକ ଟ୍ରାଭେଲରରେ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସିଥିଲେ। ସୋରଡ଼ାରେ ଥିବା ଖୁଣ୍ଟେଶ୍ଵରି ପାହାଡ଼ ଉପରକୁ ବୁଲିବା ପାଇଁ ଯାଇ ଫେରୁଥିବା ବେଳେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ତେବେ ଦୃଶ୍ୟକୁ ଦେଖିପାରୁଥିବେ, ଯେମିତି ଗାଡ଼ିଟି ଓଲଟି ପଡ଼ିଛି, ଯଦି ତଳକୁ ଖସିଥାନ୍ତା ତାହେଲେ ଗାଡ଼ିରେ ବସିଥିବା ଯାତ୍ରୀଙ୍କ ଜୀବନ କ'ଣ ହୋଇଥାନ୍ତା। ଏପଟେ ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ 108 ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେମାନଙ୍କ ଭିତରୁ 7 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ଏବେ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ସହ ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।